ମାଲକାନଗିରି ଜିଲ୍ଲାରେ ଜମିଜମା ସଂଶୋଧନକୁ ବ୍ଯାପକ ଅସନ୍ତୋଷ ରହିଛି, ଯାହାକୁ ନେଇ ଏସବୁ ଘଟଣା ଘଟୁଛି। ଏହାର ସମାଧାନ ନହେଲେ ଆଗକୁ ସ୍ଥିତି ଭୟାବହ ହେବ। ମାଲକାନଗିରି ଗୋଟିଏ ପ୍ରତିନିଧି ଦଳ ଆସି ବିଜୟ ମହାପାତ୍ରଙ୍କୁ ଭେଟିଛନ୍ତି। ବୋଧହୁଏ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ସରକାର ତୁରନ୍ତ ଅଧିକାରୀ ସ୍ତରରେ ଏହାର ସମାଧାନର ରାସ୍ତା ବାହାର କରନ୍ତୁ। ଜମିଜମା ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ତୁରନ୍ତ ଏକ କମିଶନ ଗଠନ କରନ୍ତୁ ବୋଲି ବିଜୟ ପରାମର୍ଶ ଦେଇଛନ୍ତି। କେବଳ ଜମିଜମା ସମସ୍ୟା ଦୂର କରିବା ପାଇଁ ଅନ୍ତତଃ ବର୍ଷେ ସମୟ ଲାଗିଯିବ। ସେ ସମସ୍ୟାଟି ସମାଧାନ ହୋଇଗଲେ ବଙ୍ଗଳା ଶରଣାର୍ଥୀ ଯେଉଁମାନେ ଏଠି ରହିଛନ୍ତି ସେମାନଙ୍କ ସମସ୍ୟା ବି ଦୂର ହୋଇଯିବ। ସେହିପରି ଆଦିବାସୀଙ୍କ ସମସ୍ୟା ବି ରହିବନି। ସରକାର ଘଟଣାଟିକୁ ଗୁରୁତ୍ୱର ସହ ନେବା ଉଚିତ। ଓଡ଼ିଶାରେ ଏପରି ଘଟଣା କେବେ ବି ଘଟିନଥିଲା। ଜିଲ୍ଲାପାଳ ଏସ୍ପିଙ୍କ ସାମ୍ନାରେ କିପରି ହଜାର ହଜାର ଘର ଜଳିବ, ଯିଏ ଶୁଣୁଛି ସିଏ ଆଶ୍ଚର୍ଯ୍ୟ ହେଉଛି। ଏପର୍ଯ୍ୟନ୍ତ ପରିସ୍ଥିତି ସୁଧୁରିନି, ଭିତରେ ଭିତରେ ଅସନ୍ତୋଷ କୁହୁଳୁଛି। କେତେବେଳେ ଆହୁରି ଏକ ବିସ୍ଫୋରକ ସ୍ଥିତି ସୃଷ୍ଟି ହୋଇପାରେ।
ଘଟଣା ଟିକେ ସମାଧାନ କେବଳ ବର୍ତ୍ତମାନ ପ୍ରଶାସନିକ କଳ ଯେଉଁଭଳି ଭାବରେ ଆକ୍ସନ୍ ନେଉଛି, ଆକ୍ସନ୍ ନେଇକି ଘଟଣାର ସମାଧାନ ହେବନି। ସରକାର ତୁରନ୍ତ ଘୋଷଣା କରନ୍ତୁ, ଜମିଜମା ସମସ୍ୟାର ସମାଧାନ ପାଇଁ ଆମେ ଏକ ବିଭିନ୍ନ ଅଫିସର ସ୍ତରୀୟ ବା ନ୍ୟାୟିକ ସ୍ତରର କିଛି ବ୍ୟକ୍ତିଙ୍କୁ ନେଇକରି ଏକ କମିଶନ ଗଠନ କରନ୍ତୁ କେବଳ ଜମିଜମା ସମସ୍ୟା ପାଇଁ। ଜମିଜମା ସମସ୍ୟା ପାଇଁ ଅନ୍ତତଃ ସମାଧାନ କରିବା ପାଇଁ ନିହାତି ବର୍ଷେ ସମୟ ଲାଗିଯିବ। ସିଏ ସମସ୍ୟା ସମାଧାନ ହେଇଗଲେ ବଙ୍ଗଳାର୍ଥୀ ଯେଉଁମାନେ, ଶରଣାର୍ଥୀ ଯେଉଁମାନେ ଏଠି ସ୍ଥାପିତ ହେଇଛନ୍ତି ସେମାନଙ୍କର ସମସ୍ୟା ରହିବନି, ଆଦିବାସୀଙ୍କର ସମସ୍ୟା ରହିବନି। ଏବଂ ଏପର୍ଯ୍ୟନ୍ତ ପରିସ୍ଥିତି ସୁଧୁରିନି, ଭିତରେ ଭିତରେ ଅସନ୍ତୋଷ ରାଗ କୁହୁଳିକି ରହିଛି। କେତେବେଳେ ଆହୁରି ଏକ ବିସ୍ଫୋରକ ପରିସ୍ଥିତି ବି ସୃଷ୍ଟି ହେଇପାରେ, ତାକୁ କହିପାରିବନି କି କ'ଣ ହେଉଛି।